କେତେ ଯୁକ୍ତିଯୁକ୍ତ ଯେ ଜଣେ ପୂର୍ବତନ ବିଧାୟକ ଆସିକି ଫଳକ, ତାଙ୍କ ନାଁରେ ଫଳକ ଲାଗିବ, ମନ୍ତ୍ରୀ ଉପସ୍ଥିତ ଥିବେ, ତା ତଳକୁ ଆଉ ଦୁଇ ଜଣ ଓଡ଼ିଶା ଜିଲ୍ଲାର ବିଧାୟକଙ୍କର ବି ନାଁ ଅଛି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି ଯୁକ୍ତି ଅଛି, ଯଦି ହେଇପାରୁଛି, ତାହେଲେ ଆମେ ବହୁତ ଜିନିଷ ଅଛି ଆମେ ଆରମ୍ଭ କରିଛୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମରେ ବି ଆମେ ଫିତା କାଟିପାରିବୁ।
ଉଦ୍ଘାଟନୀ ଫଳକରେ ପୂର୍ବତନ ବିଧାୟକଙ୍କ ନାଁକୁ ନେଇ କ୍ଷୋଭପ୍ରକାଶ କରିଛନ୍ତି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଦେବଗଡ଼ ଜିଲ୍ଲା କରଲଗା ପଞ୍ଚାୟତ ଦଲକ ଗ୍ରାମରେ ଥିବା ମହିମା ମଠ ନୂତନ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ମାତ୍ର ଉଦ୍ଘାଟନୀ ଫଳକରେ ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ବିଧାୟକ ଭାବେ ଉଲ୍ଲେଖ କରାଯାଇଛି। ଏହାକୁ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ନିନ୍ଦା କରିଛନ୍ତି। ଜଣେ ମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟ ଅତି ଦୁଃଖର କଥା। ଜଣେ ପୂର୍ବତନ ବିଧାୟକଙ୍କ ନାଁକୁ ସୂଚନା ଫଳକରେ ସ୍ଥାନ ଦେବା ଅତି ନିନ୍ଦନୀୟ। ଏଯାଏଁ ବିଧାୟକ ମୋହ ଯାଇନଥିବା ଅଭିଯୋଗ କରିବା ସହ ଆସନ୍ତା ବିଧାନସଭାରେ ବାଚସ୍ପତିଙ୍କୁ ଏନେଇ ପ୍ରଶ୍ନ କରିବି ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
କି ପୁରୁଣା ପୁରୁଣା ହେଉଛି ଆଜ୍ଞା, ନୂଆ ନୂଆ ସମସ୍ୟା ଦେଖାଯାଉଛି। ଦେଖନ୍ତୁ, 2 ଦିନ ଆଗରୁ ତାଙ୍କର ଯେଉଁମାନେ ପୂର୍ବତନ, ଏବେ ହାରି ଯାଇଛନ୍ତି, ପୂର୍ବତନ ଥିଲେ ବିଧାୟକ, ତାଙ୍କ ନାମ ଫଳକରେ ମନ୍ତ୍ରୀଙ୍କର ଉପସ୍ଥିତିରେ ଫିତା କଟା ହେଉଛି। ଏଇଟା ବହୁତ ଦୁର୍ଭାଗ୍ୟର ଜିନିଷ। ତେଣୁ ବାଚସ୍ପତି ମହୋଦୟ, ଆମର ହାଉସ୍ ତାଙ୍କ ସେ ମୁଖ୍ୟ, ତାଙ୍କୁ ଆମେ ପଚାରିବୁ ଯେ ଏଇଟା କ'ଣ? ମାନେ ଜଣେ ପୂର୍ବତନ ବିଧାୟକ ଯେହେତୁ ତାଙ୍କ ଦଳ ଆଜି ସରକାରରେ ଅଛି ବୋଲି ସେ କ'ଣ ଫିତା କାଟିପାରିବେ ନା ନିୟମ କିଛି ଅଛି ଯେ ପୂର୍ବତନ ହେଲା ପରେ ବି ସେ କାଟିପାରିବେ ନା? ଠିକ୍ ଅଛି, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତ ବହୁତ ଜିନିଷ ଆରମ୍ଭ କରିଛନ୍ତି। ଏବେ ବୋଧେ 2-3 ବର୍ଷ ଯଦି ବିଜେପି ମୋହନ ସରକାର ଚେଷ୍ଟା କଲେ ବି ସବୁଗୁଡ଼ାକୁ ଇନାଗୁରେସନ୍ କରିପାରିବେ ମୋତେ କାହିଁ ଲାଗୁନି, ଯେତିକି ଆମେ ଆରମ୍ଭ କରିଛୁ।
ସେପଟେ ଏହାକୁ ନେଇ ମୁହଁ ଖୋଲିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସେଠିକାର ସନ୍ନ୍ୟାସୀମାନେ ମୋ ପାଖକୁ ଯାଇଥିଲେ। ପୂର୍ବତନ ବିଧାୟକ ପଇସା ଦେଇଥିଲେ। ମୁଁ ତାଙ୍କ ସହ ଯୋଗାଯୋଗ କରିନି କି ସେ ସେଠି ନଥିଲେ। ସେଠିକାର ସନ୍ନ୍ୟାସୀମାନେ ଲେଖିଛନ୍ତି, ସେମାନଙ୍କ ଆଗ୍ରହ ଅଛି ସରକାର ପ୍ରତି।
ସେଠି ମୁଁ ଯାଇଥିଲି ଯେ ସେଠି ଗୋଟେ ଯଜ୍ଞ ହୁଏ, ଅଲେଖ ମହିମାଙ୍କର ଯଜ୍ଞ ହୁଏ। ଭୀମ ଭୋଇଙ୍କର ଆଦର୍ଶରେ ସେ ଅଞ୍ଚଳର ଅନେକ ଭକ୍ତ ଅଛନ୍ତି। ସେମାନଙ୍କର ଉତ୍ଥାନ, ସେ ବିଚାରକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ମୋ ପାଖକୁ ସେଠିକାର ସନ୍ନ୍ୟାସୀମାନେ ଯାଇଥିଲେ। ସେ ସନ୍ନ୍ୟାସୀମାନଙ୍କୁ ମୁଁ କଥା ଦେଇଥିଲି। ସେଇ ସମୟରେ ବିଗତ ବିଧାୟକ ଦେଇଛନ୍ତି। ବିଗତ ବିଧାୟକ ଯେଉଁ ପଇସା ଦେଇଥିଲେ, ସେ ପଇସା ଦେବା ଭିତରେ ମୁଁ ବି ତାକୁ ଯୋଗାଯୋଗ କରିନାହିଁ। ମୁଁ ବି ସେଠି ଭିଜୁଆଲ ଦେଖିବେ, ସେ ନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ। କିନ୍ତୁ ସେମାନେ ହିଁ ଲେଖିଛନ୍ତି, ସେମାନଙ୍କର ଆଗ୍ରହ ଅଛି ସରକାରଙ୍କ ପ୍ରତି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।